ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଡରାଉଛି ଡିଙ୍ଗା ଡିଙ୍ଗା, ଆତଙ୍କ ଖେଳାଉଛି ଡିଙ୍ଗା ଡିଙ୍ଗା ଭାଇରସ, ହଲି ହଲି ନାଚୁଛନ୍ତି ରୋଗୀ। ନମସ୍କାର, ଡିଟିଭି ଓଡ଼ିଆର ଏହି ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଦିନକୁ ଦିନ ସାରା ବିଶ୍ୱରେ ଦେଖାଯାଉଛି ନୂଆ ନୂଆ ଭାଇରସର ଆତଙ୍କ। କେତେବେଳେ କରୋନା, କେତେବେଳେ ନିପା, ଜିକା, ଓମିକ୍ରନ୍ ତ ଆଉ କେତେବେଳେ ମଙ୍କି ପକ୍ସ। ବର୍ତ୍ତମାନ ସମୟରେ ଏଭଳି ଆଉ ଏକ ଅଦୃଶ୍ୟ ଭାଇରସକୁ ନେଇ ଲୋକଙ୍କର ଚିନ୍ତା ବଢ଼ିବାରେ ଲାଗୁଛି। ତାହା ହେଉଛି ଡିଙ୍ଗା ଡିଙ୍ଗା। ଶୁଣିବାକୁ ଅଜବ ଲାଗୁଥିବା ଏହି ଭାଇରସ ଏବେ ପୂର୍ବ ଆଫ୍ରିକୀୟ ଦେଶ ଉଗାଣ୍ଡାରେ ଆତଙ୍କ ଖେଳାଇଛି। ଉଗାଣ୍ଡାର ବଣ୍ଡିବୁଗ୍ୟୋ ଜିଲ୍ଲାରେ ବର୍ତ୍ତମାନ ପ୍ରାୟ 300 ଲୋକ ଏହି ଡିଙ୍ଗା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ ଅଧିକାଂଶ ମହିଳା ଏବଂ ଝିଅ ରହିଛନ୍ତି। ଏହି ରୋଗର ନାଁ ଭଳି ଏହାର ଲକ୍ଷଣ ମଧ୍ୟ ଖୁବ୍ ଅଜବ ଅଟେ। ସଂକ୍ରମିତ ଲୋକମାନେ ହଲି ହଲି ନାଚୁଥିବା ଭଳି ଦେଖାଯାଉଛନ୍ତି, ଯେଉଁଥିପାଇଁ ବୈଜ୍ଞାନିକମାନେ ଏହି ଭାଇରସର ନାମ ଡିଙ୍ଗା ଡିଙ୍ଗା ରଖିଛନ୍ତି। ତେବେ ମିଡ଼ିଆ ରିପୋର୍ଟ ଅନୁଯାୟୀ ଡିଙ୍ଗା ଡିଙ୍ଗା ଭାଇରସ ସଂକ୍ରମଣରେ ଏ ପର୍ଯ୍ୟନ୍ତ କାହାର ମୃତ୍ୟୁ ହୋଇନାହିଁ। ବର୍ତ୍ତମାନ ଆଣ୍ଟିବାୟୋଟିକ୍ସ ଦ୍ୱାରା ଏହି ରୋଗର ଚିକିତ୍ସା କରାଯାଉଛି। ଏହାକୁ ରୋକିବାକୁ ଏବେ ପର୍ଯ୍ୟନ୍ତ କୌଣସି ଭ୍ୟାକ୍ସିନ୍ ଆସିନାହିଁ। ଡିଙ୍ଗା ଡିଙ୍ଗା ରୋଗରେ ସାଧାରଣ ଲକ୍ଷଣ ହେଉଛି ଶରୀର ଜୋରେ ଥରିବା। ଏହି ଥରିବା କାରଣରୁ ପୀଡ଼ିତ ବ୍ୟକ୍ତି ହଲି ହଲି ନାଚ କରିବା ଭଳି ଦେଖାଯାଆନ୍ତି। ଉଗାଣ୍ଡାର ବଣ୍ଡିବୁଗ୍ୟୋ ଜିଲ୍ଲାରେ ପ୍ରଥମ ଥର ଏହି ଭାଇରସ ଚିହ୍ନଟ ହୋଇଥିଲା। ଏହା ମୁଖ୍ୟତଃ ମହିଳାମାନଙ୍କୁ ଆକ୍ରାନ୍ତ କରୁଥିବାର ଦେଖାଯାଉଛି। ତେବେ ଡିଙ୍ଗା ଡିଙ୍ଗା ଭାଇରସର ଲକ୍ଷଣ: ଡିଙ୍ଗା ଡିଙ୍ଗା ରୋଗ ହେଲେ ଜ୍ୱର ହେବା ସହିତ ଶରୀର ଜୋରରେ କମ୍ପିବାକୁ ଲାଗେ। ଏହାଦ୍ୱାରା ପୀଡ଼ିତ ବ୍ୟକ୍ତି ପକ୍ଷରେ ଚାଲିବା ମଧ୍ୟ କଷ୍ଟକର ହୋଇପଡ଼େ। ସେହିଭଳି ପ୍ରବଳ ଜ୍ୱର ହୋଇଥାଏ, ଅତ୍ୟଧିକ ଦୁର୍ବଳ ଅନୁଭବ ହୁଏ। ଏପରିକି ରୋଗୀ ପାରାଲିସିସ୍ ବା ପକ୍ଷାଘାତର ମଧ୍ୟ ଶିକାର ହୋଇଥାନ୍ତି। ଶରୀରରେ କମ୍ପନ। ଡିଙ୍ଗା ଡିଙ୍ଗା ଭାଇରସର ସବୁଠୁ ସାଧାରଣ ଲକ୍ଷଣ ହେଉଛି ଶରୀରରେ କମ୍ପନ ବା ଥରିବା। ରୋଗୀର ଶରୀର ଏତେ ଜୋରରେ ଥରିଥାଏ ଯେ ସେମାନେ ହଲି ହଲି ନାଚୁଥିବା ଭଳି ଦେଖାଯାଆନ୍ତି। ପ୍ରବଳ ଜ୍ୱର ହେବା। ଏହି ଭାଇରସରେ ସଂକ୍ରମିତ ବ୍ୟକ୍ତିଙ୍କୁ ପ୍ରବଳ ଜ୍ୱର ହୋଇଥାଏ। ଅତ୍ୟଧିକ ଦୁର୍ବଳତା। ପ୍ରବଳ ଜ୍ୱର ସହିତ ଶରୀର ଅତ୍ୟଧିକ ଦୁର୍ବଳ ଲାଗିଥାଏ। ପାରାଲିସିସ୍। ଡିଙ୍ଗା ଭାଇରସ ଆକ୍ରାନ୍ତ ଅନେକ ବ୍ୟକ୍ତି ଅତ୍ୟଧିକ ଦୁର୍ବଳତା ଯୋଗୁଁ ପାରାଲିସିସ୍ ଭଳି ଗତିହୀନତା ଅନୁଭବ କରନ୍ତି। ଚାଲିବା ମଧ୍ୟ ସେମାନଙ୍କ ପାଇଁ କଷ୍ଟକର ହୋଇପଡ଼େ। ଏବେ ସୁଦ୍ଧା ବଣ୍ଡିବୁଗ୍ୟରେ ପ୍ରାୟ 300 ଲୋକ ଡିଙ୍ଗା ଡିଙ୍ଗାରେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏପର୍ଯ୍ୟନ୍ତ କୌଣସି ମୃତ୍ୟୁ ରିପୋର୍ଟ ହୋଇନାହିଁ। ତେବେ ଉପଯୁକ୍ତ ଚିକିତ୍ସା ଦ୍ୱାରା ସଂକ୍ରମିତ ସପ୍ତାହକରେ ଭଲ ହୋଇଯାଉଛନ୍ତି। ବର୍ତ୍ତମାନ ସ୍ୱାସ୍ଥ୍ୟ ବିଶେଷଜ୍ଞ ଏହି ରୋଗ ସମ୍ପର୍କରେ ଅଧିକ ଅନୁଧ୍ୟାନ କରୁଛନ୍ତି। ସଂକ୍ରମିତଙ୍କ ନମୁନା ସଂଗ୍ରହ କରାଯାଇ ଉଗାଣ୍ଡା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟକୁ ପଠାଯାଇଛି।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ତେବେ ଦର୍ଶକ ବନ୍ଧୁ, ଲୋକମାନଙ୍କୁ ଡରାଇଲାଣି ଡିଙ୍ଗା ଡିଙ୍ଗା ରୋଗ, ଯାହାକି ଆଫ୍ରିକାର ଲୋକମାନଙ୍କୁ ନାଚିବାକୁ କରୁଛି ବାଧ୍ୟ। ତେବେ କାହିଁକି ଏପରି କରୁଛି ଏହି ରୋଗ ଏବଂ ଏହାର ଚିକିତ୍ସା କ'ଣ? ଦେଶ ଦୁନିଆରେ ଅଜବ ଗଜବ ରୋଗ ବ୍ୟାପିବାରେ ଲାଗିଛି। ବିଶେଷ କରି କରୋନା ମହାମାରୀ ସହିତ ଏପରି କିଛି ଜୀବାଣୁ ଉତ୍ପନ୍ନ ହୋଇ ଲୋକଙ୍କୁ ଡରାଇବାରେ ଲାଗିଛନ୍ତି। ସେହିଭଳି ଆଫ୍ରିକାର ଉଗାଣ୍ଡାଠାରେ ମଧ୍ୟ ଏପରି ରୋଗ ଦେଖାଦେଇଛି, ଯେଉଁଥିରେ ଲୋକମାନେ ନାଚିବା ଏବଂ ଚଳପ୍ରଚଳ ହେବା ଆରମ୍ଭ କରିଛନ୍ତି। ବାସ୍ତବରେ ଏହି ଡିଙ୍ଗା ଡିଙ୍ଗା ରୋଗ ମୁଖ୍ୟତଃ ଉଗାଣ୍ଡାର ବୁଣ୍ଡିବୁଗ୍ୟୋ ଜିଲ୍ଲାର ମହିଳା ଏବଂ ବାଳିକାମାନଙ୍କୁ ପ୍ରଭାବିତ କରୁଛି, ଯେଉଁ କାରଣରୁ ସେମାନଙ୍କର ଶରୀର କମ୍ପିତ ହେଉଛି, ଚାଲିବାରେ ଅସୁବିଧା ହେବା ସହିତ ସେମାନଙ୍କର ଶରୀର ଜୋରରେ କମ୍ପିବାକୁ ଲାଗୁଛି। ଏପରି ଦେଖାଯାଉଛି ଯେପରି ମହିଳାମାନେ ନାଚୁଛନ୍ତି।
ତେବେ ଏହି ଡିଙ୍ଗା ଡିଙ୍ଗା ରୋଗ କ'ଣ ଅଟେ? ଖବର ଅନୁଯାୟୀ ଉଗାଣ୍ଡାର ବୁଣ୍ଡିବୁଗ୍ୟ ଜିଲ୍ଲାରେ ପ୍ରଥମ ଥର ପାଇଁ ଡିଙ୍ଗା ଡିଙ୍ଗା ରୋଗ ଦେଖାଦେଇଥିଲା। ଏହି ରୋଗରେ ପୀଡ଼ିତ ଲୋକମାନେ ଡ୍ୟାନ୍ସ କଲା ଭଳି କାମ କରୁଛନ୍ତି ଏବଂ ନିଜର ଶରୀରକୁ ବହୁତ ଗତି କରୁଛନ୍ତି। ଏହା ବ୍ୟତୀତ ପୀଡ଼ିତମାନେ ଉଚ୍ଚ ଜ୍ୱର, ଦୁର୍ବଳତା ଏବଂ କେତେକ ଗୁରୁତର ଅବସ୍ଥାରେ ପକ୍ଷାଘାତ ରୋଗରେ ପୀଡ଼ିତ। ଏହି ରୋଗ ଦ୍ୱାରା ପ୍ରଭାବିତ ଲୋକମାନେ ଚାଲିବାରେ ଅସୁବିଧା ଭୋଗ କରୁଛନ୍ତି। ସେମାନଙ୍କ ଶରୀରରେ କମ୍ପନ ଏବଂ ଏପରି ଅନୁଭବ କରୁଛନ୍ତି ଯେ ଶରୀର ତାଙ୍କ ନିୟନ୍ତ୍ରଣରେ ନାହିଁ। ବର୍ତ୍ତମାନ ଆଫ୍ରିକାରେ ଡିଙ୍ଗା ଡିଙ୍ଗା ରୋଗ ବ୍ୟାପିବାର କାରଣ ଜଣାପଡ଼ିନାହିଁ। ଯେଉଁଠାରେ ଏହି ରୋଗ ବ୍ୟାପିଛି, ସେହି ଅଞ୍ଚଳର ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଉଛି। ଡିଙ୍ଗା ଡିଙ୍ଗା ପାଇଁ ଚିକିତ୍ସା କ'ଣ ଅଟେ? ଡିଙ୍ଗା ଡିଙ୍ଗା ରୋଗ ବିଷୟରେ ଡାକ୍ତରମାନେ କହିଛନ୍ତି ଯେ ଏହାର କୌଣସି ଚିକିତ୍ସା ନାହିଁ। ବର୍ତ୍ତମାନ ଏହାର ଲକ୍ଷଣ ଉପରେ ନଜର ରଖିବା ପରେ ରୋଗୀଙ୍କୁ ଔଷଧ ଦିଆଯାଉଛି, ଯେଉଁଥିରେ ଆଣ୍ଟିବାୟୋଟିକ୍ର ସାହାଯ୍ୟ ନିଆଯାଉଛି। ଏହି ଲକ୍ଷଣ ସହିତ ଦୁର୍ବଳତା ଏବଂ ପକ୍ଷାଘାତ ସମସ୍ୟା ମଧ୍ୟ ଦେଖାଯାଉଛି। ଏହି ରୋଗ ବିଶେଷ ଭାବରେ ଉଗାଣ୍ଡାର ମହିଳା ଏବଂ ବାଳିକାମାନଙ୍କୁ ପ୍ରଭାବିତ କରିଥାଏ। ବୁଣ୍ଡିବୁଗ୍ୟୋର ଏହି ରୋଗର 300ରୁ ଅଧିକ ମାମଲା ସାମ୍ନାକୁ ଆସିଥିବା ଜଣାପଡ଼ୁଛି। ଯଦିଓ ଏଥିରେ କେହି ମରିନାହାନ୍ତି, ତେବେ ପ୍ରଥମେ ଏହି ରୋଗ 2023 ମସିହାରେ ଆବିଷ୍କୃତ ହୋଇଥିଲା। ଏହା ଉପରେ ଡାକ୍ତରମାନେ ମଧ୍ୟ ନମୁନା ନେଇ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟକୁ ବିଶ୍ଳେଷଣ ପାଇଁ ପଠାଉଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।